ନମସ୍କାର ମିତ୍ର, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋର ଏହି ଜ୍ଞାନବର୍ଦ୍ଧକ ଚ୍ୟାନେଲରେ। ଆଜିର ବିଷୟରେ ଜାଣିବା କି ସପ୍ତାହର କେଉଁ ଦିନରେ ଜନ୍ମିତ ପିଲା ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଆପଣମାନେ ରାଶି, କୁଣ୍ଡଳୀ, ଜନ୍ମତିଥି ମାଧ୍ୟମରେ ଲୋକମାନଙ୍କର ସ୍ୱଭାବ ବିଷୟରେ ଓ ବ୍ୟକ୍ତିତ୍ୱ ବିଷୟରେ ତ କେତେ ସବୁ କଥା ଶୁଣିଥିବେ, କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ପ୍ରତ୍ୟେକ ଦିନରେ ବି ଅଲଗା ଅଲଗା ମହତ୍ତ୍ୱ ରହିଥାଏ? ଜ୍ୟୋତିଷଶାସ୍ତ୍ର ଅନୁସାରେ ଆପଣ ସପ୍ତାହର କେଉଁ ଦିନରେ ଜନ୍ମ ହୁଅନ୍ତି ବା ଜନ୍ମ ହେଇଛନ୍ତି, ଆପଣ ଆପଣଙ୍କ ବିଷୟରେ ବି ଏତେ ସବୁ କଥା ନିଶ୍ଚିନ୍ତ ରୂପରେ ଜାଣିପାରିବେ। ଆସନ୍ତୁ ଜାଣିବା ସପ୍ତାହର କେଉଁ ଦିନରେ ବା ବାରରେ ଜନ୍ମ ହୋଇଥିବା ଲୋକଙ୍କର କ'ଣ ସ୍ୱଭାବ ବା ଚରିତ୍ର ରହିଥାଏ। ଆସନ୍ତୁ ଜାଣିବା ଦିନ ଅନୁସାରେ ଆପଣଙ୍କ ଜୀବନର କିଛି ଗୁପ୍ତ ରହସ୍ୟ ବିଷୟରେ, ଯାହା ଆପଣ ହୁଏତ ଆଗରୁ ଜାଣିନଥିବେ। ମିତ୍ର, ଏହିସବୁ କଥା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟେ ସୁବିଚାର ଆଣିଛି। ମିତ୍ର, ଯଦି ଆପଣଙ୍କ ସନ୍ତାନ ଅଧିକ ଦୁଷ୍ଟ ହେଉଅଛି ବା ଆପଣଙ୍କ କଥା ମାନୁନାହିଁ, ତେବେ ନିଶ୍ଚିନ୍ତ ସନ୍ତାନକୁ ସକାଳେ ଗାଧୋଇ ଦେଇ ସାରିବା ପରେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ବା ଓମ୍ ନମୋ ନାରାୟଣ ନମୋ, ଓମ୍ ନମୋ ନାରାୟଣ ନମୋ ଏପରି ମନ୍ତ୍ରକୁ, ଏହି ମନ୍ତ୍ରକୁ ତାଙ୍କ କାନରେ 108 ଥର କୁହନ୍ତୁ। ଯଦି ସନ୍ତାନଟି ବଡ଼ ଅଛି ଆଉ ନିଜେ ଏହି ମନ୍ତ୍ରକୁ କହିପାରିବ, ନିଶ୍ଚିନ୍ତ ରୂପରେ ତାକୁ କହିବା ପାଇଁ ଦିଅନ୍ତୁ। ଆଉ ରାତ୍ରିରେ ଶୋଇବା ସମୟରେ ନିଜ ସନ୍ତାନର ମୁଣ୍ଡ ତଳେ ବା ତକିଆ ତଳେ ମୟୂର ପଙ୍ଖଟିଏ ରଖନ୍ତୁ। ମାଆମାନେ ମୟୂର ପଙ୍ଖଟିକୁ ରଖିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ବା ଭଗବାନ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ସ୍ମରଣ କରି ନିଜର ଇଚ୍ଛା ପୂର୍ବକ ସନ୍ତାନର ସ୍ୱଭାବ ପାଇଁ କାମନା କରି ସେଇ ମୟୂର ପଙ୍ଖକୁ ନିଜ ସନ୍ତାନର ମୁଣ୍ଡ ତଳେ ରଖନ୍ତୁ। ଏହାପରେ କିଛି ଦିନ ପରେ ଦେଖିବେ ଆପଣ ନିଶ୍ଚିନ୍ତ ରୂପରେ ପରିବର୍ତ୍ତନ ଅନୁଭବ କରିବେ। ଆସନ୍ତୁ ଜାଣିବା ଦିନ ଅନୁସାରେ ଆପଣଙ୍କ ଜୀବନର କିଛି ଗୁପ୍ତ ରହସ୍ୟ ବିଷୟରେ ବା ଆପଣଙ୍କ ପରିବାରରେ ଏଇ ଦିନମାନଙ୍କରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ହୋଇଥାଏ। ପ୍ରଥମେ ସୋମବାର ଦିନ। ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଅତି ସହଜରେ ଚର୍ଚ୍ଚାର ବିଷୟ ହୋଇଥାନ୍ତି, କିନ୍ତୁ ଏମାନଙ୍କର ପାରିବାରିକ ଜୀବନ ଭଲ ରହିନଥାଏ। ଏମାନଙ୍କୁ ସର୍ବଦା କଠିନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏମାନେ ହସ ସୁଖ ବା ହସମୁଖ ଟାଇପ୍ର ହୋଇଥାନ୍ତି। ଏମାନେ ବହୁତ ମିଠା କଥା କହିଥାନ୍ତି। ଚନ୍ଦ୍ରଙ୍କ ସହିତ ସମ୍ବନ୍ଧ ରହିବା କାରଣରୁ ଏମାନଙ୍କର ମନ ଚଞ୍ଚଳ ରହିଥାଏ ଏବଂ ଏମାନେ ନିରନ୍ତର ମନ ବଦଳିଥାଏ। ଏମାନଙ୍କର ମନ ସ୍ଥିର ହୋଇନଥାଏ। ଏହି ବାରରେ ଜନ୍ମ ଲୋକମାନେ ବୁଦ୍ଧିମାନ ଏବଂ କଳାପ୍ରେମୀ ହୋଇଥାନ୍ତି ଏବଂ ବାହାଦୁର ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ଜଳୀୟ ପାନ ବା ତରଳ ପଦାର୍ଥ ଖାଦ୍ୟ ବା ଥଣ୍ଡା ଜିନିଷ ଖାଇବା ପାଇଁ, ପିଇବା ପାଇଁ ଭଲ ଲାଗିଥାଏ ଏବଂ ସୁଖ ଦୁଃଖରେ ସମସ୍ତଙ୍କ ସହିତ ରହିଥାନ୍ତି। ଏମାନଙ୍କର ସ୍ମରଣ ଶକ୍ତି ବହୁତ ଅଧିକ ହୋଇଥାଏ, କିନ୍ତୁ ଏମାନଙ୍କ ମଧ୍ୟରେ ଧୈର୍ଯ୍ୟ ଶକ୍ତି ବହୁତ କମ୍ ରହିଥାଏ। ଏମାନେ କୌଣସି ବି ଡିସିସନ୍ ଭଲରେ ନେଇପାରନ୍ତି ନାହିଁ। ସଦାସର୍ବଦା ଏମାନେ ଦ୍ୱନ୍ଦ୍ୱ ଦେଇ ଗତି କରନ୍ତି। କୌଣସି ବି ନିଷ୍ପତ୍ତି ଏମାନେ ସଠିକ୍ ଭାବରେ ନେଇପାରିନଥାନ୍ତି। ଏମାନଙ୍କର ସୋମବାର ଜନ୍ମିତ ମନୁଷ୍ୟମାନଙ୍କର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶିବଶଙ୍କର। ଯଦି ଏମାନେ ଓଁ ନମଃ ଶିବାୟ ପ୍ରତିଦିନ 108 ଥର ଜପ କରିବେ, ନିଶ୍ଚିନ୍ତ ରୂପରେ ଶୁଭ ଫଳ ପ୍ରାପ୍ତ କରିବେ। ମଙ୍ଗଳବାର ଜନ୍ମିତ ବ୍ୟକ୍ତି। ମଙ୍ଗଳବାର ଜନ୍ମ ବ୍ୟକ୍ତି କ୍ରୋଧୀ, ପରାକ୍ରମୀ, ଅନୁଶାସନ ପ୍ରିୟ, ଚର୍ଚ୍ଚାର ପରିପୂର୍ଣ୍ଣ ଏବଂ ନୂଆ ବିଚାରର ସମର୍ଥନ କରିବା ବାଲା ହୋଇଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ମଙ୍ଗଳ ଗ୍ରହର ପ୍ରଭାବ ରହିଥାଏ। ଏଥିପାଇଁ ଏହି ଦିନ ଜନ୍ମିତ ବ୍ୟକ୍ତି ସବୁ ବାଧାକୁ ଦୂର କରି ସତ୍ୟ ପଥରେ ବା ଅଗ୍ରସର ହୋଇଥାନ୍ତି। ଏମାନେ ନିଜର ପ୍ରଶଂସା ଶୁଣିବାକୁ ସବୁବେଳେ ଇଚ୍ଛୁକ ଥାଆନ୍ତି। ଏମାନେ ଅନ୍ୟର କର୍ମ ବା ଅନ୍ୟର ପରିଶ୍ରମକୁ ନିଜ ପ୍ରଶଂସାରେ ସାଉଁଟିବାକୁ ପଛଘୁଞ୍ଚା ଦିଅନ୍ତିନି। ଏମାନେ ସର୍ବଦା ନିଜକୁ ହିଁ ଦେଖିଥାନ୍ତି, ସର୍ବପ୍ରଥମେ ନିଜକୁ ଗୁରୁତ୍ୱ ଦିଅନ୍ତି। ଏମାନଙ୍କ ଦାମ୍ପତ୍ୟ ଜୀବନରେ ସମୟ ସମୟରେ ବିରୋଧାଭାସ ଆସିଥାଏ। ଅଧିକ କ୍ରୋଧ କାରଣରୁ ଆଖପାଖ ଲୋକଙ୍କ ସହିତ ମନମନାନ୍ତର ହୋଇଥାଏ। ସଦା ସର୍ବଦା ଏମାନେ କଳହପ୍ରିୟ ହୋଇଥାନ୍ତି। ଛୋଟ ଛୋଟ କଥାରେ ନିଜକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ଅନ୍ୟମାନଙ୍କ ସହିତ ଲଢ଼େଇ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଏମାନେ ସର୍ବଦା ନିଜର ମିଛ ପ୍ରଶଂସା ଶୁଣିବା ପାଇଁ ଭଲ ପାଇଥାନ୍ତି, ଆଉ ଏମାନେ ଅନ୍ୟର ନିନ୍ଦା କରିବା ମଧ୍ୟ ଭଲ ପାଇଥାନ୍ତି। ଏମାନଙ୍କର ଦାମ୍ପତ୍ୟ ଜୀବନରେ ଯେଉଁ କଳହ ସୃଷ୍ଟି ହୁଏ, ସାଧାରଣତଃ ବହୁତ ସମୟରେ ଏମାନେ ନିଜେ ହିଁ ସେଥିପାଇଁ ଦାୟୀ ଥାନ୍ତି। ଏମାନେ କେବେ ବି ଅନ୍ୟ ପାଇଁ ବିଶ୍ୱସ୍ତ ହୋଇନଥାନ୍ତି ଏବଂ ଏମାନେ ଅଧିକ କ୍ରୋଧିତ ହୋଇଥିବାରୁ ଏମାନଙ୍କର ଅନ୍ୟମାନଙ୍କ ସହିତ ଭଲ ପଡ଼ିନଥାଏ। ସାଧାରଣତଃ ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ମଙ୍ଗଳା ଏବଂ ବା ମା ପାର୍ବତୀ ଏବଂ ଇଷ୍ଟ ଦେବତା ଭଗବାନ ହନୁମାନ। ତ ଆପଣମାନେ ଯଦି ହନୁମାନ ଚାଳିଶା ଏହି ଦିନ ପାଠ କରିବେ, ତେବେ ଆପଣଙ୍କ ଜୀବନ ସୁଖମୟ ହେବ। ବୁଧବାର। ଆସନ୍ତୁ ଜାଣିବା ବୁଧବାର ଜନ୍ମ ହୋଇଥିବା ବ୍ୟକ୍ତିମାନେ କିପରି ହୋଇଥାନ୍ତି। ବୁଧବାର ଗଣେଶ ଭଗବାନଙ୍କ ଦିନ ଅଟେ। ଏହି ଦିନ ଜନ୍ମ ହେବା ଲୋକ ବୁଦ୍ଧିମାନ ହେବା ସହିତ କଥାବାର୍ତ୍ତା କରିବାରେ ମାହିର ହୋଇଥାନ୍ତି। ଏମାନେ ନିଜର ପରିବାର ପ୍ରତି ବହୁତ ସମର୍ପିତ ହୋଇଥାନ୍ତି। ଏମାନେ ପରିବାର ପାଇଁ କିଛି ବି କରିବାକୁ ପ୍ରସ୍ତୁତ ରହିଥାନ୍ତି। ଏମାନଙ୍କୁ ବହୁତ ଭାଗ୍ୟଶାଳୀ ମାନୁଥାଉ। ଏଥିପାଇଁ ଏମାନେ କୌଣସି ବି ସମସ୍ୟାରେ ଫସିଲେ ବି ବହୁତ ସହଜରେ ବାହାରି ଯାଆନ୍ତି। ଏମାନେ ବୁଦ୍ଧିମାନ ହୋଇଥାନ୍ତି। ସବୁ କାର୍ଯ୍ୟକୁ ସହଜରେ ଏମାନେ ସାଧନ କରିଥାନ୍ତି ଏବଂ ଏମାନଙ୍କ ଜୀବନରେ ଯେତେ ସମସ୍ୟା ଆସିଲେ ବି ଏମାନେ ଅତି ସହଜରେ ସେହି ସମସ୍ୟାରୁ ମୁକୁଳି ଆସିଥାନ୍ତି। ସଦା ସର୍ବଦା ବୁଦ୍ଧି ଜ୍ଞାନ ଗଣେଶ ଭଗବାନଙ୍କର ଆଶୀର୍ବାଦ ଏମାନଙ୍କ ଉପରେ ଥାଏ। ଏମାନଙ୍କର ଇଷ୍ଟ ଦେବତା ଭଗବାନ ଗଣେଶ ନିଜେ। ସେଥିପାଇଁ ଗଣେଶ ଭଗବାନଙ୍କୁ ବୁଧବାର ଜନ୍ମିତ ବ୍ୟକ୍ତିମାନେ ଆରାଧନା କଲେ ଜୀବନ ସୁଖମୟ ନିଶ୍ଚିନ୍ତ ରୂପରେ ହେବ। ଗୁରୁବାର। ଗୁରୁବାର ଜନ୍ମିତ ବ୍ୟକ୍ତିମାନେ ସାଧାରଣତଃ ମହତ୍ଵ ଆକାଂକ୍ଷୀ ବା ଗମ୍ଭୀର ସ୍ୱଭାବର ହୋଇଥାନ୍ତି ଏବଂ କୌଣସି କଠିନ ପରିସ୍ଥିତିର ସାମ୍ନା ବହୁତ ସହଜରେ କରିଥାନ୍ତି। ନିଜର ବିଚାର ଓ ଭାବନାକୁ ଅନ୍ୟମାନଙ୍କ ସାମ୍ନାରେ ବହୁତ ସହଜରେ ପ୍ରକାଶ କରିଥାନ୍ତି। ଏହି କାରଣରୁ ଲୋକମାନେ ଏମାନଙ୍କ ଉପରେ ଜଲ୍ଦି ପ୍ରଭାବିତ ହୋଇଥାନ୍ତି। ଏମାନଙ୍କ ସାଙ୍ଗସାଥି ଭଲ ହୋଇଥାନ୍ତି। ଏଥିପାଇଁ ଏମାନଙ୍କ ପାଇଁ ଏମାନେ ସର୍ବଦା ସୁଖୀ ହିଁ ହୋଇଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଲମ୍ବା ଏବଂ ଗୋରା ରଙ୍ଗର ହୋଇଥାନ୍ତି। ଏମାନେ ଦେଖିବା ପାଇଁ ଆକର୍ଷିତ ହୋଇଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ବୁଦ୍ଧିମାନ ଓ ସାହସୀ ହୋଇଥାନ୍ତି। କୌଣସି ବି ସମସ୍ୟାର ସାମ୍ନା ଏମାନେ ଅତି ସହଜରେ କରିଦିଅନ୍ତି। କୌଣସି ବି ବ୍ୟକ୍ତି ଏମାନଙ୍କ ଉପରେ ଜଲ୍ଦି ପ୍ରଭାବିତ ହୋଇଯାଆନ୍ତି। ଏମାନଙ୍କୁ ବୟସର 12 ବର୍ଷ, 13 ବର୍ଷ, 16 ବର୍ଷ ଏବଂ 30 ବର୍ଷ ବୟସରେ ଏମାନଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏମାନଙ୍କ ଜୀବନରେ ଯେତେ ସମସ୍ୟା ଆସିଲେ ବି ଏମାନେ ନିଜ ଦମରେ ସବୁ ସମସ୍ୟାର ସମାଧାନ କରିଥାନ୍ତି। ଗୁରୁବାର ଜନ୍ମିତ ବ୍ୟକ୍ତିମାନଙ୍କର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ନାରାୟଣ। ଏମାନେ ଯଦି ନାରାୟଣଙ୍କ ନାମ ପ୍ରତିଦିନ ଜପ କରିବେ, ନିଶ୍ଚିନ୍ତ ରୂପରେ ସୁଖ ଶାନ୍ତିରେ ଜୀବନ ବିତାଇବେ। ଶୁକ୍ରବାର। ଶୁକ୍ରବାର ଜନ୍ମିତ ବ୍ୟକ୍ତିମାନଙ୍କର ଚରିତ୍ର ଏବଂ ସ୍ୱଭାବ କିପରି ହୋଇଥାଏ, ଆସନ୍ତୁ ଜାଣିବା। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିର ବାଣୀ ମଧୁରତା ଏବଂ ସରଳତା ରହିଥାଏ ଏବଂ ବାଦ ବିବାଦ କରିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ଏମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏପରି ଲୋକ ମନୋରଞ୍ଜନ ସହିତ ଭୋଗ ବିଳାସରେ ଅଧିକ ଖର୍ଚ୍ଚ କରିଥାନ୍ତି, ଯାହାଦ୍ୱାରା ଏମାନଙ୍କର ଆର୍ଥିକ ସନ୍ତୁଳନ ବିଗିଡ଼ି ଯାଇଥାଏ। ଐଶ୍ୱର୍ଯ୍ୟରେ ଭରା ଜୀବନ ଏମାନଙ୍କୁ ବହୁତ ଭଲ ଲାଗିଥାଏ। କଳା କ୍ଷେତ୍ରରେ ଏମାନେ ନିଜର ଅଲଗା ପରିଚୟ ସୃଷ୍ଟି କରିଥାନ୍ତି।
ପ୍ରେମ ମାମଲାରେ ଏପରି ବ୍ୟକ୍ତି ଗୋଟେ ଜାଗାରେ ସ୍ଥିର ରହିପାରନ୍ତି ନାହିଁ। ଏମାନଙ୍କ ସ୍ୱଭାବରେ ଈର୍ଷା ଅଧିକ ରହିଥାଏ। ଏମାନଙ୍କର ବୈବାହିକ ଜୀବନ ସଫଳ ହୋଇଥାଏ। ଏମାନେ ଶୁକ୍ରବାର ବା ଲକ୍ଷ୍ମୀର ଦିନ ହୋଇଥାଏ। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଅଧିକ ସହନଶୀଳ, ଭାବୁକ ଏବଂ ଦିଲଦାର ହୋଇଥାନ୍ତି। ମା ଲକ୍ଷ୍ମୀଙ୍କ କୃପା କାରଣରୁ ଏମାନଙ୍କୁ ସାମାନ୍ୟତଃ ପ୍ରତ୍ୟେକ ସୁଖ ବା ଭୌତିକ ସୁଖ ପ୍ରାପ୍ତ ହୋଇଥାଏ। ଏମାନେ ଅନ୍ୟର ସାହାଯ୍ୟ ପାଇଁ ସର୍ବଦା ପ୍ରସ୍ତୁତ ରହିଥାନ୍ତି। ଏମାନେ ସାହିତ୍ୟ, କଳା, ସଂସ୍କୃତି ବା ସଙ୍ଗୀତ ପ୍ରେମୀ ହୋଇଥାନ୍ତି। ଏମାନଙ୍କୁ ଜୀବନର 20-24 ବର୍ଷ ଆୟୁଷରେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏମାନଙ୍କର ଇଷ୍ଟଦେବୀ ବା ଶୁକ୍ରବାର ଦିନ ଜନ୍ମ ମନୁଷ୍ୟମାନଙ୍କର ଇଷ୍ଟଦେବୀ ମା ଲକ୍ଷ୍ମୀ ହୋଇଥାନ୍ତି। ଯଦି ଏମାନେ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତି, ଓମ୍ ଶ୍ରୀಂ ମା ଲକ୍ଷ୍ମୀଙ୍କ ବୀଜମନ୍ତ୍ର ଜପ କରନ୍ତି, ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବା ସହିତ ଶୁକ୍ର ଗୃହର ମଧ୍ୟ ବା ଶୁକ୍ର ଗ୍ରହଙ୍କର କୃପା ପ୍ରାପ୍ତ ହୋଇଥାଏ। ଶନିବାର, ଯେଉଁ ଲୋକ ଶନିବାର ଦିନ ଜନ୍ମ ହୋଇଥାନ୍ତି ସେମାନେ କର୍ମଯୋଗୀ, ହେଲେ ସେମାନେ ତାଙ୍କ ଇଚ୍ଛା ମୁତାବକ କାର୍ଯ୍ୟ କରିବାକୁ ଭଲ ପାଆନ୍ତି। ଯେଉଁ କାର୍ଯ୍ୟରେ ସେମାନେ ହାତ ଦିଅନ୍ତି ତାକୁ ଶେଷ ନ କରିବା ଯାଏଁ ସେ ନିରାଶ ହୁଅନ୍ତି ନାହିଁ। ଏମାନଙ୍କ ଜୀବନରେ ସଫଳତା ବହୁତ ଡେରିରେ ଏବଂ କଷ୍ଟରେ ପ୍ରାପ୍ତ ହୋଇଥାଏ। ଏମିତି ବି ବେଳେବେଳେ ଏମାନଙ୍କୁ ସଫଳତା ପ୍ରାପ୍ତି ବି ହୋଇନଥାଏ। ଏପରି ମନୁଷ୍ୟ ବାଣୀରେ ସର୍ବଦା ସତ୍ୟ କହିଥାନ୍ତି। ଏପରି ଲୋକମାନେ ସତ୍ୟ କହିବାରେ ବା ଠିକ୍ କଥାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏମାନଙ୍କୁ କେହି ପସନ୍ଦ କରନ୍ତି ନାହିଁ, କାରଣ ଏମାନେ ସର୍ବଦା ଠିକ୍ ଓ ସତ୍ୟ ପଥରେ ଥାନ୍ତି। ଏମାନେ ସର୍ବଦା ପ୍ରଥମେ ଅନ୍ୟ ବିଷୟରେ ଚିନ୍ତା କରନ୍ତି। ଏମାନେ ବହୁତ ପରିଶ୍ରମୀ। ଏମାନଙ୍କ ଜୀବନରେ ଯେତେ ବି କଷ୍ଟ ସମସ୍ୟା ଆସୁ ଏମାନେ ବିଚଳିତ ହୁଅନ୍ତି ନାହିଁ। ନିଜ ଜୀବନର ସମସ୍ୟାରେ ନିଜେ ହିଁ ସଂଘର୍ଷ କରନ୍ତି। ଏମାନେ ସାଧାରଣତଃ କ୍ରୋଧୀ ହୋଇଥାନ୍ତି। ଛୋଟ ଛୋଟ କଥାରେ ରାଗିଯାଆନ୍ତି। ଏମାନେ ଭୁଲ ଓ ଅନ୍ୟକୁ ଭୁଲ ଭାବି ସମର୍ଥନ କରନ୍ତି ନାହିଁ। ଏମାନେ ତାଙ୍କ ଜୀବନରେ ସଫଳତା ନିଜ ପ୍ରଚେଷ୍ଟାରେ ପାଇଥାନ୍ତି। ଏମାନଙ୍କ ଜୀବନରେ 20, 25, 45 ବର୍ଷ ବୟସରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ୟାଙ୍କର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶିବଶଙ୍କର ଏବଂ ହନୁମାନ। ଯଦି ଶନିବାର ଜନ୍ମିତ ବ୍ୟକ୍ତିମାନେ ଭଗବାନ ଶିବଶଙ୍କର ଓ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତି ବା ପ୍ରତିଦିନ ହନୁମାନ ଚାଳିଶା, ଶିବ ପଞ୍ଚାକ୍ଷର ପାଠ କରନ୍ତି, ନିଶ୍ଚିତ ରୂପରେ ସେମାନଙ୍କ ଜୀବନ ସୁଖମୟ ହେବ। ରବିବାର ଜନ୍ମିତ ବ୍ୟକ୍ତିମାନଙ୍କର ସମ୍ବନ୍ଧ ସୂର୍ଯ୍ୟଦେବଙ୍କ ସହିତ ହୋଇଥାଏ। ସୂର୍ଯ୍ୟ ସିଂହ ରାଶିର ସ୍ୱାମୀ ଅଟନ୍ତି। ଏମାନଙ୍କୁ ସ୍ୱତନ୍ତ୍ରତା ପସନ୍ଦ ହୋଇଥାଏ। ଏଥିପାଇଁ ରବିବାରକୁ ଜନ୍ମ ହୋଇଥିବା ବ୍ୟକ୍ତି କାହାର ଅଧୀନରେ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ଭାଗ୍ୟଶାଳୀ ହୋଇଥାନ୍ତି, କମ୍ କଥା କହିଥାନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଏମାନେ ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ପରିବାର ଲୋକ ଏବଂ ସାଙ୍ଗସାଥୀଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତି। ଏମାନଙ୍କୁ ନେତୃତ୍ୱ କାର୍ଯ୍ୟ କରିବାକୁ ଭଲ ଲାଗେ। ସେମାନେ ସବୁ କାର୍ଯ୍ୟରେ ସଫଳ ହୋଇଥାନ୍ତି। ରବିବାର ଭଗବାନ ସୂର୍ଯ୍ୟଙ୍କ ଦିନ ଅଟେ, ଏଥିପାଇଁ ଏହି ଦିନ ଜନ୍ମିତ ବ୍ୟକ୍ତି ତେଜସ୍ୱୀ ଏବଂ ପରାକାଷ୍ଠି ଭାଗ୍ୟଶାଳୀ ଅଟନ୍ତି। ଏମାନେ ଦୀର୍ଘାୟୁ ହୋଇଥାନ୍ତି। ଏମାନେ କମ୍ କଥାବାର୍ତ୍ତା ହୋଇଥାନ୍ତି। ଏମାନେ କଥା ବା ବୁଦ୍ଧି ବିଚାରି ବହୁତ କଥା କହିଥାନ୍ତି। ଏମାନେ ସର୍ବଦା ପରିବାର ସାଙ୍ଗସାଥୀଙ୍କ ପାଖରେ ସମର୍ପିତ ହୋଇଥାନ୍ତି। 20ରୁ 22 ବର୍ଷ ବୟସରେ ଏମାନଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏମାନେ କାହା ଅଧୀନରେ ରହିବାକୁ ପସନ୍ଦ କରିନଥାନ୍ତି। ବନ୍ଧୁଗଣ, ଏହା ଥିଲା ସପ୍ତାହର ଅଲଗା ଅଲଗା ବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଚରିତ୍ର ଏବଂ ସ୍ୱଭାବ କିପରି ହୋଇଥାଏ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ। ଯେଉଁ ବ୍ୟକ୍ତି ସର୍ବପ୍ରଥମେ କମେଣ୍ଟ କରିବେ ତାଙ୍କ ନାମ ମୁଁ ଆଗାମୀ ଭିଡ଼ିଓରେ ସାଉଟ୍ ଆଉଟ୍ କରିବି।